ପର୍ନ ଫିଲ୍ମ ପ୍ରସ୍ତୁତ କରିବା ଅଭିଯୋଗରେ ଗିରଫ ହୋଇଥିବା ବ୍ୟବସାୟୀ ତଥା ଅଭିନେତ୍ରୀ ଶିଳ୍ପା ସେଠୀଙ୍କର ସ୍ୱାମୀ ରାଜ କୁନ୍ଦ୍ରା ଗଲେ ଜେଲ୍। ରାଜ କୁନ୍ଦ୍ରା ଏବଂ ତାଙ୍କର ସହଯୋଗୀ ରିୟାନ ଥର୍ପେଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗତ 19 ତାରିଖରେ ରାଜଙ୍କ ସମେତ 19 ଜଣଙ୍କୁ ମୁମ୍ବାଇ ପୋଲିସ ଗିରଫ କରିଥିଲା। ରାଜଙ୍କ ପ୍ରଡକ୍ସନ ହାଉସ୍ରେ ପର୍ନ ଫିଲ୍ମ ସୁଟିଂ ହୋଇଥିବା ବେଳେ ଲଣ୍ଡନର ଏକ କମ୍ପାନୀ ଜରିଆରେ ସେ ଏହାକୁ ହଟସଟ୍ସ ନାମକ ଏକ ଆପ୍ଲିକେସନରେ ଅପଲୋଡ କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ତାଙ୍କୁ ଗିରଫ ପରେ ଆଜି ପର୍ଯ୍ୟନ୍ତ ପୋଲିସ ହେଫାଜତରେ ରଖାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁରେଶ, କ'ଣ ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ଶିଳ୍ପପତି ରାଜ କୁନ୍ଦ୍ରା जो कि ପର୍ନ ରାକେଟରେ, जो कि କଣ୍ଟେଣ୍ଟ ରାକେଟରେ जो कि ଲିପ୍ତ ଥିଲେ, ତାଙ୍କୁ ଆଜି ପୋଲିସ ରିମାଣ୍ଡ ତାଙ୍କ ଆଜି ସରିଥିଲା। ଆଜି ସେକେଣ୍ଡ ଥର ପାଇଁ ପୋଲିସ ରିମାଣ୍ଡ ଥିଲା, जो कि ଆଜି ତାଙ୍କୁ 14 ଦିନ ଜୁଡିସିଆଲ କଷ୍ଟଡି ମିଳିଛି। କିନ୍ତୁ ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କ ଯୋଉ ସହଯୋଗୀ ଥିଲେ, ତାଙ୍କୁ ବି ଯୋଉ କି ତାଙ୍କୁ ବି ଜୁଡିସିଆଲ କଷ୍ଟଡି ମିଳିଛି। କିନ୍ତୁ ମୁମ୍ବାଇ କ୍ରାଇମ ବ୍ରାଞ୍ଚ ପାଖରେ ଯୋଉ କି ଯୋଉ ତର୍କ ରଖାଯାଇଥିଲା କି ଆହୁରି ଯୋଉ କି ପୋଲିସ ରିମାଣ୍ଡ ମାଗିବା ପାଇଁ, କିନ୍ତୁ ତାଙ୍କ ଏବେ ପୋଲିସ ପାଖରେ ଯୋଉ ସାକ୍ଷୀଦାର ଅଛି, ସେ ସାକ୍ଷୀଦାର ଯୋଉ କି ଯେ ଷ୍ଟେଟମେଣ୍ଟ ଦେଇଛନ୍ତି କି ରାଜ କୁନ୍ଦ୍ରା ଯୋଉ କଣ୍ଟେଣ୍ଟ ଥିଲା, ସେ କଣ୍ଟେଣ୍ଟକୁ ସେ ଡିଲିଟ କରିଛନ୍ତି, ତାଙ୍କ ସାମ୍ନାରେ ହିଁ ଡିଲିଟ କରାଯାଇଛି ବୋଲି ପୋଲିସ ପାଖରେ ଯୋଉ କି ଆଜି ଦଲିଲ କରାଯାଇଥିଲା। କିନ୍ତୁ ତାଙ୍କୁ ଆଜି ଯୋଉ କି ଦ୍ୱିତୀୟ ଥର ପାଇଁ ତାଙ୍କୁ ପୋଲିସ ରିମାଣ୍ଡ ପରେ ଆଜି ତାଙ୍କୁ ଜୁଡିସିଆଲ କଷ୍ଟଡି ମିଳିଛି। କିନ୍ତୁ ପୋଲିସ ରାଜ କୁନ୍ଦ୍ରା ବିରୋଧରେ ଯୋଉ ଏଭିଡେନ୍ସ ଅଛି, ପୁରା ଏଭିଡେନ୍ସ ଯୋଉ କି ସଂଗ୍ରହ କରିଛି, ଯାହା ଜଣା ପଡିଛି। କିନ୍ତୁ ରାଜ କୁନ୍ଦ୍ରା ତରଫରୁ ଇଏ ଯୋଉ ତାଙ୍କ ଯୋଉ ଓକିଲ, ସେ ଦଲିଲ କି ରାଜ କୁନ୍ଦ୍ରାକୁ ବିନା କାରଣ, ମାନେ ଇଲିଗାଲ ଡିଟେନ୍ କରାଯାଇଛି, ଯୋଉ କି ତାଙ୍କ ତରଫରୁ କରାଯାଇଥିଲା, କିନ୍ତୁ ତାକୁ ଜୁଡିସିଆଲ କରାଯାଇଛି, ଜୁଡିସିଆଲ କଷ୍ଟଡି ମିଳିଛି।
ସୁରେଶ, ସେପଟେ ଯେଉଁ 19 ଜଣଙ୍କୁ ଗିରଫ କରାଯାଇଥିଲା, ଯଦିଓ ରାଜ କୁନ୍ଦ୍ରା ଏବଂ ତାଙ୍କ ସହଯୋଗୀଙ୍କୁ ବର୍ତ୍ତମାନ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି, ବାକି ଯେଉଁମାନେ ରହିଛନ୍ତି ସେମାନଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନିଆଯାଇଛି?
ଦେଖନ୍ତୁ, ବାକି ଯୋଉମାନେ ଥିଲେ, ଯୋଉ କି ତା ଦେହରେ ଯୋଉ କି ଗହନା ବସି, ସେ ଆଙ୍କ ପୂର୍ବରୁ ଯୋଉ 11 ଜଣ ସବୁ ଆରେଷ୍ଟ ହେଇଥିଲେ, ସେମାନେ ସବୁ ଯେହେତୁ ଜେଲ ରିମାଣ୍ଡ ଅଛନ୍ତି, କିନ୍ତୁ ରାଜ କୁନ୍ଦ୍ରା ଅମିତ
ଓକେ, କ'ଣ ବର୍ତ୍ତମାନର ଅପଡେଟ୍ ରହିଛି ସେ ସମ୍ପର୍କରେ ଅବଗତ କରାଉଥିଲେ ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ଧନ୍ୟବାଦ ସୁରେଶ, ସବିଶେଷ ସୂଚନା ପାଇଁ।